ହଷ୍ଟେଲ ସେପଟେ।
ଭିଜିଟ୍ରେ ଆସିଛନ୍ତି, କ'ଣ ଗୋଟେ ଅଭିଯୋଗ ହେଇଛି, ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଥାନାରେ ହେଇଛି, କ'ଣ ସାର୍ ହେଇଛି?
ମୋତେ ଅସଦାଚରଣ ଅଭିଯୋଗ ହୋଇଛି। ଏଇଥିରେ ରହିଥିବା ପିଟି ଶିକ୍ଷକ ଶ୍ରୀ ଅଶୋକ କୁମାର ଗୌଡ଼ କୌଣସି ଗୋଟେ ଛାତ୍ରୀଙ୍କୁ ଅସଦାଚରଣ କରିছে ବୋଲି ତାଙ୍କ ବିରୁଦ୍ଧରେ କେସ୍ ହେଇଛି ବୋଲି ମୋତେ ଆଇଆଇସି କହିଲେ। ତେବେ ସେ ଆଇଆଇସି କହିଲେ, ଟିକେ ସାଙ୍ଗରେ ଚାଲନ୍ତୁ, ଦେଖିବା ସେଠି ତାଙ୍କର ଆଟର୍ନ ଜଏନିଂ ରେଜିଷ୍ଟର ଗୁଡ଼ାକ ଦେଖିବା। ଆଉ ଜଏନିଂ ରେଜିଷ୍ଟର ଗୁଡ଼ାକ ବଡ଼ ଗୁଡ଼ାକ ତ ସେଗୁଡ଼ାକ ଆପଣଙ୍କଠୁ ଆମେ ସିଜର ଲିଷ୍ଟ ନେବୁ, ପୁଣି ଜିମା ଦେବୁ। ସେ ବିଷୟରେ ସେ ପ୍ରଧାନ ଶିକ୍ଷକ ଜାଣିବେ କି ନାହିଁ, ତେଣୁ ଆପଣ ଟିକେ ସାଙ୍ଗରେ ଆସନ୍ତୁ, ଦେଖିକିରି ଆସିବେ।
ଏହାର କମ୍ପ୍ଲେନେଣ୍ଟ କିଏ ଅଛନ୍ତି ସାର୍? ଅଭିଯୋଗକାରୀ କିଏ ଅଛନ୍ତି ଥାନାରେ ଏ ଘଟଣାରେ?
ଅଭିଯୋଗକାରୀ ହିସାବରେ ସେ ଝିଅର ଗୋଟେ ଜମାନବନ୍ଦୀ ଅଛି, ଆଉ ତା ବାପା ମଧ୍ୟ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଶିକ୍ଷକ ଜଣକ କୋଉଠି ଅଛନ୍ତି?
ଥାନାରେ ଅଛନ୍ତି।
ପ୍ରଶାସନ ପକ୍ଷରୁ କ'ଣ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଶିକ୍ଷା ବିଭାଗ?
ଶିକ୍ଷା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବିଷୟରେ ମୁଁ କହିପାରିବିନି, କାରଣ ମୁଁ ମୋ ନିଜ ତରଫରୁ ଯେତେବେଳେ ଜାଣିଲି, ଦିନ 11ଟା ବେଳକୁ ମୁଁ ଜାଣିଲି ଏବଂ ମୋ ଥାନାର ଏକା ଇଏ ଆଇଆଇସିଙ୍କ ସାଙ୍ଗରେ ଆସିଛି। ମୁଁ ଗଲେ ମୁଁ ଆମର DO sir, ଆମର ଉଚ୍ଚ ଅଧିକାରୀ, ମୁଁ ତାଙ୍କୁ ଜଣେଇବି। ପ୍ରଧାନ ଶିକ୍ଷକ ଆଗରୁ ଯାହା କିଛି ଜାଣିଛନ୍ତି, ସେ ତାଙ୍କର ରିପୋର୍ଟ କରିଛନ୍ତି ବୋଧେ, ମୁଁ ପଚାରିନି, ସେ କରିସାରିଛନ୍ତି ସେ ରିପୋର୍ଟ।
ଆଇନ ହିସାବରେ ଠିକଠାକ କାର୍ଯ୍ୟ ସବୁ ଚାଲିବ ସାର୍, ଯୋଉ ନ୍ୟାୟିକ ପ୍ରକ୍ରିୟା ରହିବ ୟା ପରେ ଯଦି ଘଟଣା
ନିଶ୍ଚୟ, ଘଟଣା ଯଦି ସତ୍ୟ ତେବେ ନ୍ୟାୟିକ ପ୍ରକ୍ରିୟା ହିସାବରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ।